ସଂସ୍କୃତି ଭବନ ଲାଗି ଅର୍ଥ ମଞ୍ଜୁର ହୋଇଥିବାରୁ ସାଧୁବାଦ ଜଣାଇବା ଉଦ୍ଦେଶ୍ୟରେ କୁଇ କନ୍ଧ ଆଦିବାସୀ ପକ୍ଷରୁ ବୈଠକ ଅନୁଷ୍ଠିତ। ଉକ୍ତ ବୈଠକର ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଜେନେରାଲ ସମ୍ପାଦକ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୋହନାର ଏସ୍ଡିସି ମେମ୍ବର ହାଡ଼ିଆ କନ୍ଧ ଆଇନଜୀବୀ ବିକାଶ ନାୟକ, ନାରୀନେତ୍ରୀ ଶ୍ରୀମତୀ ଝୁମୁରା ବୀର, ରାଧାକାନ୍ତ ନାୟକ ଏବଂ ଦେଙ୍ଗେ ସଖାଲ ପଞ୍ଚାୟତର ବହୁ ଆଦିବାସୀ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟତଃ ସରକାରଙ୍କ ଯୋଜନା କିପରି ଭାବରେ ଅତି ସହଜରେ ଆଦିବାସୀ କୁଇକନ୍ଧମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ଆଇନଜୀବୀ ବିଳାସ ନାୟକ ଅତି ସଂକ୍ଷିପ୍ତରେ ଲୋକଙ୍କୁ ବୁଝାଇଥିଲେ। ଶେଷରେ ଅଞ୍ଚଳବାସୀଙ୍କ କହିବା କଥା, ସବୁବେଳେ ଅପେକ୍ଷାର ଫଳ ମିଠା, କଥାରେ ନୁହେଁ କାମରେ କରି ଦେଖାଇଛନ୍ତି। ଶେଷରେ ଅଞ୍ଚଳବାସୀଙ୍କ କହିବା କଥା, ସବୁବେଳେ ଅପେକ୍ଷାର ଫଳ ମିଠା, କଥାରେ ନୁହେଁ କାମରେ କରି ଦେଖାଇଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି କିଛି ଉପହାର ପ୍ରଦାନ କରିଥିଲେ। ଏମିତି ସରକାରଙ୍କ ସୁଦୃଷ୍ଟି ସବୁବେଳେ ଆମ ଆଦିବାସୀ ଲୋକଙ୍କ ଉପରେ ରହିଛି, ରହିବ, ରହିବା ଆବଶ୍ୟକ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଥିଲେ। ନାରୀନେତ୍ରୀ ଶ୍ରୀମତୀ ଝୁମୁରି ବୀର ବୈଠକ ସମାପ୍ତ କରିଥିଲେ। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.